ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭଗବାନ ମହାପ୍ରଭୁ ଜୟ ଜଗନ୍ନାଥ। ଆଜ୍ଞା, ବାଲେଶ୍ୱର ତୁରିଗଡ଼ିଆ।
ବାଲେଶ୍ୱର ପୁରୀ ଗାଡ଼ିଆ। ନାଁ କ'ଣ କହିଲେ?
ନାଁଟା ନିରଞ୍ଜନ ଦଳାଇ।
ନିରଞ୍ଜନ ଦଳାଇ। ପାଇକ ପୁଅ, ଖଣ୍ଡାୟତ ଲୋକ ନିରଞ୍ଜନ ଦଳାଇ, ଦଳବେହେରା। ତତ୍କାଳୀନ ସମୟରେ ପାଇକମାନେ ଆମ ଦେଶକୁ ରକ୍ଷା କରିବାକୁ, ଓଡ଼ିଶାକୁ ରକ୍ଷା କରିବାକୁ, ମାନେ ଏବେ ବି ମଧ୍ୟ ମାନେ ଆମର ମନେ ପଡ଼ିଯାଉଛି ସେ ରୋମ ଟାଙ୍କୁରା ଦୃଶ୍ୟ। ଆଚ୍ଛା, କ'ଣ କେମିତି ମହାପ୍ରଭୁଙ୍କ ପାଖରେ ଅନୁଭୂତି ଅଛି?
ମହାପ୍ରଭୁ ତ ଜୀବନ ମୋର। ମୁଁ ସକାଳେ 5ରୁ ଉଠେ ଜଗନ୍ନାଥ ଚ୍ୟାନେଲ, ଦୋକାନରେ ମିଠା ଦୋକାନ ଜଗନ୍ନାଥ ଚ୍ୟାନେଲ, ସବୁ ହିଁ ପ୍ରଭୁ ମୋର ଜୀବନ, ପରିବାର ହିଁ ଜୀବନ। ଠାକୁରଙ୍କ ବିନା ଜୀବନ ମାନେ କିଛି ଉପାୟ ମୋର ନାହିଁ। ସକାଳେ ଉଠେ ଠାକୁରେ, ରାତି 12 ବି ଶୁଏ ସେ ଠାକୁରେ। ଆଉ ଠାକୁରଙ୍କର ଅନୁଭୂତି ମୁଁ କ'ଣ ବା କହିପାରିବି। ଠାକୁରଙ୍କ ଅନୁଭୂତିରେ ମୁଁ ଗୋଟେ ଡାଏରୀ ବି ଲେଖିଛି, କିନ୍ତୁ ସେଟା ଆଜି ଆଣିପାରିଲିନି। ନେକ୍ସଟ ଟାଇମ୍ ଠାକୁରଙ୍କ ପାଇଁ ଆସିଲେ ସେଟା ନେଇକି ଆସିକି କହିବି। ଆଉ ଠାକୁରଙ୍କ ବିଷୟରେ ମୁଁ କ'ଣ କହିକି ଯେ ମୁଁ ଆପଣଙ୍କୁ ସନ୍ତୁଷ୍ଟ କରି କିଛି କହିପାରୁନି। ତେଣୁ ମୋର ତ ସବୁକିଛି ଜଗନ୍ନାଥ। ସକାଳେ ଉଠିବି 5ରେ ଜଗନ୍ନାଥ, ରାତି 12:30 12 ଶୋଇବି ହିଁ ଜଗନ୍ନାଥ। ଆଉ ଦୋକାନକୁ ଯିବି ଜଗନ୍ନାଥ, ଘରେ ହିଁ ଜଗନ୍ନାଥ। ଯେକୌଣସି ସମୟରେ ଯାହା ବାଧାବିଘ୍ନ ଆସେ ହିଁ ଠାକୁରଙ୍କ ବିନା ମୋର ଆଉ କିଛି ଠାକୁର ନାହିଁ। ସକାଳେ ଉଠିବି, ଯେକୌଣସି ବାଧାବିଘ୍ନ ଠାକୁରଙ୍କ ନାଁ ବିନା ମୋର ଅନ୍ୟ କିଛି ଆଉ ନାହିଁ।
ଭାଇ, ସାର୍ ଗୋଟେ ମନ୍ତ୍ର ଦେଲେ, ଆପଣଙ୍କର ମନେ ରହିଲା? ସାର୍ଙ୍କଠୁ କ'ଣ ଶିଖିଲେ ମୋତେ କୁହନ୍ତୁ, ତାପରେ ଆମେ ଅନୁଭୂତି ନେବା, କଥା ହେବା। କ'ଣ କହିଲେ? ସାର୍ କହିଲେ ସକାଳୁ ଉଠୁ ଉଠୁ ମହାପ୍ରଭୁ ଟିକେ ମୁଣ୍ଡିଆ ମାର। ଏଇ କଥାଟି ସାର୍ଙ୍କଠୁ ଶୁଣ। ତାପରେ ଦିନ ଯାକ ଆପଣ ଯେତେ କର୍ମ ଜଞ୍ଜାଳ କରୁଛନ୍ତି କରନ୍ତୁ, ରାତିରେ ତ ଘରକୁ ଫେରିବେ। ଫେରିଲା ପରେ କ'ଣ କରିବେ? ସବୁ କାମ ସରିବ, ଯେତେବେଳେ ଶୋଇବାକୁ ଯିବେ ମହାପ୍ରଭୁ ଟିକେ ମୁଣ୍ଡିଆ ମାରି ବିଶ୍ରାମ କରନ୍ତୁ। ତେଣୁ ସକାଳ 5 କହିଲେ, ରାତି 12ରେ ସେ ଫେରନ୍ତି, ରାତି 12 କଥା କହିଲେ। ବାକି ଦିନ ଯାକ ଆପଣ ଯେତେବେଳେ ଯେମିତି ଡାକୁଛନ୍ତି ଡାକନ୍ତୁ। ସାରେ, ଆପଣ ତ ଡାଏରୀ ଟିକେ ଲେଖିଛନ୍ତି, ପତ୍ର ପତ୍ର ଭାଇ ଲେଖିଥିବେ, କୋଉଟା 2 ପତ୍ର ହେଇଥିବ, କୋଉଟା 4 ପତ୍ର ହେଇଥିବ, କୋଉଟା ଗୋଟେ ପତ୍ର ହେଇଥିବ। ତା ଭିତରୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପତ୍ର ଗୋଟିଏ କ'ଣ ଆପଣ?
ଇଣ୍ଟରେଷ୍ଟ ମାନେ ପେପର ହେଉଛି 2021ରେ ଦୋକାନରେ ପୁଅର ମାନେ ତା ଦେହରେ ଗରମପାଣି ପଡ଼ିଗଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଡାକିକି ମାନେ ଅମରି ନେଇ ଆସିଲି ଭୁବନେଶ୍ୱର, ଏବଂ ଠାକୁରଙ୍କ ଦୟାରୁ ଗୋଟେ ମାସ ହିଁ ତା କ୍ଲିୟର ହେଇଗଲା। ନେକ୍ସଟ ହେଉଛି ଅନୁଭୂତି, ଝିଅର ନଭେମ୍ବରରେ ହେଉଛି ତା ଦେହ ପୁରା ଏକଦମ ଅସୁସ୍ଥ ହେଇଗଲା। ଅସୁସ୍ଥ ହେଇଗଲା, ମୁଁ ଠାକୁରଙ୍କୁ ଆସି ମୁଁ ବାନା ବାନ୍ଧିଲି। ମୋ ଠାକୁରଙ୍କୁ ଯେଉଁଟା ହିଁ ଆପଣଙ୍କର ଆଶୀର୍ବାଦ ଠାକୁର, ସେଇଟା ହିଁ ଝିଅ ପାଇଁ ଭଲ କରନ୍ତୁ।
ନାଇଁ, ଗୋଟେ କଥା କହିଲେ, ଇଏ ତ କଥା, ଏ ତ ଯାହା ହଉ ଏଇଭଳିଆ ଯଦି ଲେଖିଥିବେ ସେ ଡାଏରୀ ଆହୁରି ଡବଲ ଡାଏରୀ ହେଇଯିବ। କିନ୍ତୁ କଥା ସେଠି ନାହିଁ, ଯୋଉ ଗରମପାଣିଟା ପଡ଼ିଗଲା, କେମିତି କ'ଣ ହେଲା ହଠାତ୍ ଗରମ ପାଣି?
ପ୍ରେସରରେ ବସିଥିଲା ହେଉଛି ମଟର, ଏଣୁ ତାକୁ ଟୋଟାଲ ଜିରୋକୁ ଆଣିକି ପ୍ରେସର ଖୋଲିବା କଥା, କିନ୍ତୁ ପୁଅ ତାକୁ ହଠାତ୍ ପ୍ରେସର ଦେଇ ପ୍ରେସରଟା ଖୋଲିଦେଲା। ଖୋଲା ଟୋଟାଲ ପାଣିଟା ଆସି ତା ବଡ଼ିରେ ପଡ଼ିଗଲା।
ନିଶ୍ଚିତ ଭାବରେ ଦୋକାନ ପ୍ରେସର ମାନେ ବଡ଼ କୁକର କେତେ ଲିଟର ବାଲା?
10 ଲିଟର।
10 ଲିଟର ବାଲା ପ୍ରେସର କୁକର ଇଏ ହଠାତ୍ ଖୋଲିଦେଲେ, ସେ ପାଣିଟା ଛିଟିକି କ'ଣ ପୁରା
ପୁରା ବଡ଼ିରେ ଏକଦମ ପଡ଼ିଗଲା ଟୋଟାଲ।
ସବୁଠୁ ବଡ଼ ମର୍ମନ୍ତୁଦ ଦୃଶ୍ୟ ଦର୍ଶକ ବନ୍ଧୁ, ବର୍ଣ୍ଣିଂ କେସ୍। ଏଟା ସବୁ ଫଟକା, ଗରମପାଣି, ପୁଣି ପ୍ରେସର, ପୁଣି ଦୋକାନର ମଟରର ବସେଇବା, ତେଣୁ ମଟର ସିଝିବା ପାଇଁ ଯେତିକି ସେ ମାନେ ଟେମ୍ପରେଚର ତାକୁ ଦରକାର ହୁଏ। ଏ ଭିତରେ କେମିତି କ'ଣ ହେଲା ତାପରେ ସାର୍?
ତାକୁ ସାଙ୍ଗେ ସାଙ୍ଗେ ତାପରେ ଅମରି ନେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଟ୍ରିଟମେଣ୍ଟ କରିକି ଠାକୁରଙ୍କ ଆଶୀର୍ବାଦରୁ 15-20 ଦିନ ଭିତରେ ଟୋଟାଲ ହେଉଛି କ୍ଲିୟର ହେଇଗଲା। ଯେଉଁଟା 5-6 ମାସ ଟାଇମ୍ ନେବା କଥା, ଠାକୁରଙ୍କ ଆଶୀର୍ବାଦରୁ 15-20 ଦିନ ମ୍ୟାକ୍ସିମମ୍ ହିଁ ଟୋଟାଲ କ୍ଲିୟର ହେଇଗଲା। ଆଉ କିଛି ତାର ବଡ଼ିରେ ରହିଲାନି, ପୁରା କ୍ଲିୟର ହେଇଗଲା। ନେକ୍ସଟ ଟାଇମ୍ ସ୍କୁଲ ଗଲା, ପୁଣି ଟ୍ୟୁସନ୍ ଯେମିତି କରିବା କଥା ସେ କଲା, ଆଉ ତାର କିଛି ପ୍ରୋବ୍ଲେମ୍ ହେଲାନି। ନେକ୍ସଟ ଅନୁଭୂତି ଝିଅର ପୁଣି ତାର ଏଇ ଯେଉଁ ନେକ୍ସଟ ଇୟର ତାର ମେଟ୍ରିକ ପରୀକ୍ଷା 96% ରଖିଥିଲା।
ଏଇ ଯୋଉ ମୁହଁରେ ତାର ସେତେବେଳେ ପୁଅ କେତେ ବଡ଼ ହେଇଥିଲେ?
ପୁଅ ସେତେବେଳେ 10 ବର୍ଷ।
10 ବର୍ଷ। ଓ ବାଉଳାରେ ସେ ହାତ ମାରିଦେଲା ନାଇଁ କି? ହଁ, ନାଇଁ ନା, ନିଶ୍ଚିତ ଭାବରେ ଏଠି ଯାହା ବି ହଉ ସେ ନାଇଁ, ସେ ବାସ୍ତବରେ ଠିକ କଥା କହିଛନ୍ତି ଆପଣ। ବାଉଳାରେ ସେ ହାତ ମାରିଦେଇ ଯାଉ, ସେ ଚିହ୍ନ ଆଉ ରହିଲାନି ତ?
କିଛି ନାହିଁ, କିଛି ନାହିଁ।
ଛୋଟ ପିଲାଟା ଯାହା ହଉ ସେ ଚିହ୍ନ ରହିଲାନି, ଏଇଟା ବଡ଼ ଭାଗ୍ୟର କଥା। ତାପରେ ଝିଅ କଥା କ'ଣ କହୁଥିଲେ?
ଝିଅ ତ ହେଉଛି +2, ମାନେ ଗତ ବର୍ଷ ମେଟ୍ରିକ ପାସ୍ କଲା। କଲା ପରେ ତାର ଭଲ ରେଜଲ୍ଟ କଲା। ତାକୁ ହେଉଛି ବାଲେଶ୍ୱର ଝାଡ଼େଶ୍ୱର ରେସିଡେନ୍ସିଆଲ କଲେଜରେ ତାକୁ ହେଉଛି ଆଡ଼ମିସନ୍ କଲି। ଜଷ୍ଟ ମାସେ 2 ମାସ ପରେ ତାର ଡିଷ୍ଟର୍ବ ଷ୍ଟାର୍ଟ ହେଲା। ମାନେ କହିଲା, ବାବା ମୁଁ ସାଇନ୍ସ ପଢ଼ିପାରିବି ନାହିଁ, ମୋତେ ଆର୍ଟ୍ସ ଦିଅ, କମର୍ସ ଦିଅ। ମୁଁ ମା, ତୁ ତ 96% ରଖିଛୁ, ତୁ ତ ଚୁଜ୍ କଲୁ ସାଇନ୍ସ, ତୋର ପ୍ରୋବ୍ଲେମ୍ କ'ଣ ହେଲା? ମୁଁ ବାପା କିଛି ଜାଣିପାରୁନି। ମାନେ ମୁଁ ଠାକୁରଙ୍କ ଯାହା ଯାହା କରିବେ, ଠାକୁରଙ୍କ ଆଶ୍ରିତ ତ ଆମେ, ଠାକୁର ହିଁ ସେଇ ତାକୁ ସାଇନ୍ସ ପଢ଼େଇବେ, ଆର୍ଟ୍ସ ପଢ଼େଇବେ, କମର୍ସ ପଢ଼େଇବେ। ଆମର ଏଥିରେ କିଛି ବିକଳ୍ପ ନାହିଁ, ଆମେ ନିମିତ୍ତ ମାତ୍ର, ସବୁ ହିଁ ଠାକୁରେ କରିବେ। ଆଉ ନେକ୍ସଟ ଟାଇମ୍ ମୁଁ ତ ଠାକୁର ମାସରେ 2 ଥର ମୁଁ ପୁରୀ ଆସେ। ମାସରେ ଯାହା ବି ହଉ ଦୋକାନ ଥିବ ବସିଥିବି, ଧଉଳ ପଳେଇ ଆସିବି ଉଠିକି ସାଙ୍ଗେ ସାଙ୍ଗେ।
ଦୋକାନ କିଏ ଚଳାଏ?
ଦୋକାନ ସାନ ଭାଇ ଅଛନ୍ତି, ଭଣଜା ଅଛନ୍ତି, ଷ୍ଟାଫ୍ ଅଛନ୍ତି।
ଆଉ ମୋର ମାନେ ଦୁଇଥର ହଉ ବା ଥରେ ହଉ, ଯାହା ବି ହଉ, ଠାକୁରଙ୍କୁ ଦର୍ଶନ କରିବି ଆସି।
ମାନେ ବାଲେଶ୍ୱରରେ ବଡ଼ ଦୋକାନଟି ଆପଣଙ୍କର, ଓ ସରି ପୁରୀ ଗାଡ଼ିଆ, ହଁ ବଡ଼ ତୁରି ଗାଡ଼ିଆ ବଡ଼ ଦୋକାନଟି,
ଆଜ୍ଞା, 7-8 ଜଣ ଷ୍ଟାଫ୍ ଅଛନ୍ତି।
ଜଣାଶୁଣା ଦୋକାନଟି ହେଇଥିବ ନିଶ୍ଚିତ।
ସବୁ ତ ପ୍ରଭୁଙ୍କ ଇଚ୍ଛା ନା, ଆମେ କ'ଣ କରିବୁ? ଦୋକାନ ତ ପ୍ରଭୁଙ୍କର, ଆମେ ନିମିତ୍ତ ମାତ୍ର। ଆମେ ନାଁଟା ବାପାଙ୍କ ନାଁ ଦେଇଛି ବୃନ୍ଦାବନ ସୁଇଟ୍ସ।
ନା କ'ଣ? ଓହୋ, ଯାହା ହଉ ଗୋଟେ ମିଠା ମହଲ ଆଉ କ'ଣ, ବୃନ୍ଦାବନ ବିହାରୀଙ୍କ ନାଁରେ। ଏ ବୃନ୍ଦାବନ ବିହାରୀ କେତେବେଳେ ଚୋରେଇ ଲୁଚେଇ ଲଡୁ ଫଡୁ କିଛି ଖାଉଛନ୍ତି ନା ଖାଉନାହାନ୍ତି?
ହଁ, ଷ୍ଟାଫ୍ ମାନେ ଖାଉଛନ୍ତି, ଯିଏ ଯାହା ଖାଇବା କଥା ଫ୍ରି।
ନାଇଁ, ବୃନ୍ଦାବନ ବିହାରୀ ଷ୍ଟାଫ ତ ସେ
ବୃନ୍ଦାବନ ଯାଉଛି, ବୃନ୍ଦାବନ ବି ଯାଉଛି, ବର୍ଷ ଥରେ ଥରେ ଯାଉଛି ଆଜ୍ଞା। ବୃନ୍ଦାବନ ଯାଉଛି, ଯାହା ନେଇକି ଯିବା।
ଲଡୁ ଫଡୁ କିଛି ନେଇକି ଯାଉଛନ୍ତି?
ଠାକୁରଙ୍କ ଆମେ କ'ଣ ଦେଇ ତାଙ୍କୁ ସନ୍ତୁଷ୍ଟ କରିପାରିବୁ? ଆଜ୍ଞା।
ନାଇଁ, ଦେଇପାରିବା କ'ଣ, ତାଙ୍କୁ ନଦେଲେ ଭଲ କଥା, ନଦେଲେ ସେ ଚୋରେଇକି ଖାଇବେ।
ଖାଇବେ ସେ। ଆଜ୍ଞା।
ଲଡୁ ଗୋପାଲ, ଆପଣ ଲଡୁ ଗୋପାଲ ଗୋଟେ ନା ଜାଣିନାହାନ୍ତି କି ତାଙ୍କର ଲଡୁ ଖାଇବେ? ତେଣୁ ବହୁ ବଢ଼ିଆ କଥା ଆଜ୍ଞା।
ଏଇ ବି ମୋର ଆଉ ଗୋଟେ ଅନୁଭୂତି ହେଲା, ନମିତା ମ୍ୟାମ୍ ଯେଉଁ କହିଲେ ଯେଉଁ ଆପଣ ଲାଷ୍ଟ ଦିନ କି ଏ ମାନେ ଜଗନ୍ନାଥ ଚ୍ୟାନେଲ ପରେ ମାନେ ୟଙ୍ଗ ମାନଙ୍କର ଠାକୁରଙ୍କ ପ୍ରତି ମାନେ ଇଏଟା ବଢ଼ିଛି ବହୁତ। ସେଇଟା ବହୁତ ଅବଶ୍ୟ ମୋ ଆତ୍ମାକୁ ବହୁତ ଭଲ ଲାଗିଲା। ଅବଶ୍ୟ ନମିତା ଅଗ୍ରୱାଲଙ୍କର ମାନେ ଏଇ ଯେଉଁ ଜିନିଷଟା ଓଡ଼ିଶା କ'ଣ ସାରା ଭାରତରେ ବହୁତ ଚେଞ୍ଜ କରିଛି ଲୋକମାନଙ୍କ ପାଇଁ। ତା ଯେଉଁ ଏଇ ଚ୍ୟାନେଲ ଦେଖିଲା ପରେ ଲୋକମାନେ ବହୁତ ଚେଞ୍ଜ ହେଇଛନ୍ତି। ଆଉ ଯେଉଁ ମମ୍ କହିଲେ କି ୟଙ୍ଗ ମାନଙ୍କର ଚେଞ୍ଜ କିଛି ହେଇଛି, ଏଟା ସତ କଥା ଏକଦମ। ସେ ମହିଳା ଯେଉଁ ମାନେ ଅନୁଭବ କରି କହିଛନ୍ତି ଏକଦମ ଟ୍ରୁ ଫ୍ୟାକ୍ଟ, ଏଥିରେ ଟିକିଏ ମାନେ ମିଛ ନାହିଁ। ମାନେ ଓଡ଼ିଶାର କ'ଣ ସାରା ଭାରତର ୟଙ୍ଗ ମାସ ମାନଙ୍କର ଠାକୁରଙ୍କ ପ୍ରତି ଭକ୍ତି ଆସ୍ତେ ଆସ୍ତେ ବଢ଼ିଛି, ବହୁତ ବଢ଼ିଛି, କେବଳ ସିରିଫ ଏ ଚ୍ୟାନେଲ ପାଇଁ।
ଆଚ୍ଛା, ବଢ଼ିଆ କଥାଟି ଆପଣ କହୁଥିଲେ, ଆପଣ କେମିତି ଆସିଲା ବେଳକୁ ଯାଅ ବୃନ୍ଦାବନ ଟିକେ ଛାଇ ବି ଘୋଡ଼େଇ ଦେଲା ସେଇ ସମୟ ଭିତରେ। ଯେ ଯୋଉ ଝିଅଟି କହିଲେ 96% ରଖିଥିଲା, ନାଇଁ ସେ 96% ରଖିଥିଲା, କମର୍ସ ଆର୍ଟ୍ସ ସାଇନ୍ସ କ'ଣ ନବ ବୋଲି ତା ଭିତରେ ପୁଣି ଡିସାଇଡ୍ କ'ଣ ହେଲା, କ'ଣ ନେଲା?
ଆଜ୍ଞା, ନା ସେ ସାଇନ୍ସରେ ପୁଣି ପଢ଼ିଲା। ହଁ, ସେ ସାଇନ୍ସ ପଢ଼ିଲା, ସେ ପୁଣି ସାଇନ୍ସ ପଢ଼ିଲା। ଠାକୁରଙ୍କ ପାଖରେ ଆସି ଦୁଃଖ ଜଣେଇନି, ଠାକୁର ତୁମେ ଯାହା କରିବ, ତା ସାଇନ୍ସ ପଢ଼, ଆର୍ଟ୍ସ ପଢ଼, କମର୍ସ, ସେ ତ ନିଜେ ଚୁଜ୍ କରିଥିଲା ମୁଁ ସାଇନ୍ସ ପଢ଼ିବି। ବର୍ତ୍ତମାନ କାହିଁ ତାର ଡିଷ୍ଟର୍ବ ହେଲା ସେଟା ଆପଣ ଜାଣନ୍ତି, ମୁଁ ସେଥିରେ କ'ଣ ଅଛି, ମୁଁ ତ ନିମିତ୍ତ ମାତ୍ର। ତୁମେ ଠାକୁର ତାକୁ ଯାହା କରିବ, ଆମେ ତ ଆପଣଙ୍କ ଆଶ୍ରିତ, ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର।
ବର୍ତ୍ତମାନ ସାଇନ୍ସ ପଢ଼ିକି ତାର କ'ଣ ଇଚ୍ଛା ଅଛି ଆପଣଙ୍କୁ କହିଛି ଆଗକୁ କ'ଣ କରିବା ପାଇଁ?
ତାର ଇଚ୍ଛା କହୁଛି ଡକ୍ଟର ହେବା ପାଇଁ ଇଚ୍ଛା କହୁଛି,
ଡକ୍ଟରେଟ୍ ହବ। ହଉ ଭଲ, ମହାପ୍ରଭୁ କରନ୍ତୁ। କ'ଣ ଦର୍ଶକ ବନ୍ଧୁ ମନା କରୁଥିଲା ଆର୍ଟ୍ସ ପଢ଼ିବ, ଅବଶ୍ୟ ଆର୍ଟ୍ସ ସାଇନ୍ସ କମର୍ସ, ଆର୍ଟ୍ସ ହେଉଛି କଳା, ଆଉ ଆମର କମର୍ସ ହେଲା ବାଣିଜ୍ୟ, ସାଇନ୍ସ ହେଲା ବିଜ୍ଞାନ। ତେଣୁ ଇଏ କଳା ବାଣିଜ୍ୟ ବିଜ୍ଞାନ ଭିତରେ ଯେଉଁ ବିଜ୍ଞାନ, ତା ଭିତରେ ବି କଳା ଅଛି। କାରଣ ଗୋଟେ ପରୀକ୍ଷା କରିବା, ଇଏ ଗୋଟିଏ ଭଲ ଭାବରେ ପରୀକ୍ଷା କରିବା ଗୋଟିଏ କଳା। ତେଣୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ବାଣିଜ୍ୟ, ସେଥିରେ ମଧ୍ୟ ଭଲ ବ୍ୟବସାୟ କରିବା ଗୋଟିଏ କଳା। ଯେକୌଣସି ହଉ, କହି ପୁଛି ଜାଣେ ଯିଏ ପୋଚା ଚିଙ୍ଗୁଡ଼ି ବିକଇ ସିଏ, ଆମ ଓଡ଼ିଆରେ କଥା ନାହିଁ, ସିଏ ମଧ୍ୟ ଗୋଟିଏ କଳା। ଆଉ ଆର୍ଟ୍ସ ତ କଳା, କଳା ସେ ତ କଳା କଥା ଆଉ। ତେଣୁ ସିଏ ଯଦି ସାଇନ୍ସ ନେଇଛି ମଧ୍ୟ କଳାକୁ ରଖିଛି। ତେଣୁ ସେ କେମିତି କ'ଣ ହେଇ ସେ ଡକ୍ଟରଟେ ହବ କହୁଛି, ତେଣୁ ଭଗବାନ ତା ଇଚ୍ଛା ପୂରଣ କରନ୍ତୁ।
ସେ କହିଲେ ହବନି, ଠାକୁର ଯାହା କରିବେ, ସେ କହିଲେ କ'ଣ ହବ? ତାର କର୍ମ କରିବା ଦରକାର, ଠାକୁର ତାକୁ ଆଶୀର୍ବାଦ କରିବେ।
ଠାକୁରଙ୍କ ଆଶୀର୍ବାଦ ତ ତା ଉପରେ ସଦାବେଳେ ଅଛି, ସମସ୍ତଙ୍କ ଉପରେ ସଦାବେଳେ ଅଛି। କାହିଁକି ଅଛି?
କର୍ମ ଅନୁସାରେ ଠାକୁର ଆଶୀର୍ବାଦ କରିବେ। ଆମେ ଖରାପ କଲେ ଠାକୁର କୋଉଠି ଆମ ଆଶୀର୍ବାଦ ଦେବେ? ଆମେ ଠିକ ଲାଇନରେ ଠିକ କର୍ମ କରିବା, ଠାକୁର ନିଶ୍ଚିତ ଆଶୀର୍ବାଦ ଆମେ ପାଇବା। ଆମେ ଏବାଟେ ଠାକୁରଙ୍କୁ ଡାକିବା, ସେପଟେ ମାନେ ଚିଟିଂବାଦ କଥା କହିବା, କେମିତି ହବ ସେଇଟା? ଏକଦମ ଠାକୁରଙ୍କୁ ଯେଉଁମାନେ ଆଶ୍ରିତ ପରିବାର, ସାରା ଦେଶ, ଓଡ଼ିଶା ସମସ୍ତେ ସେଭଳି ଦେଖିବା ଦରକାର, ଖାଲି ନିଜକୁ ଦେଖିଲେ ହବନି। ତେଣୁ କର୍ମ ଅନୁସାରେ ଫଳଟା ପାଇବା ଦରକାର। ଆମେ କର୍ମ ଠିକ କଲେ ଠାକୁର କୋଉଠି ଆମକୁ ଆଶୀର୍ବାଦ କରିବେ।
ବଢ଼ିଆ କଥାଟିଏ ସାର୍ କହିଲେ, କର୍ମ ଅନୁସାରେ ଫଳ। କାହିଁକି ନା କପାଲ ବନ୍ନେ ୟହମେବ ରୀତି। ବଢ଼ିଆ କଥାଟିଏ ନାହିଁ? ଶ୍ୱଶୁର ନଗେଶ, ସଖା ଧନେଶ, ସ୍ତନୟୋ ଗଣେଶ, ତଥାପି ଭିକ୍ଷା ରଟତେ ମହେଶ। ଯାହାଙ୍କର ଶ୍ୱଶୁର ହେଉଛନ୍ତି ନଗାଧିରାଜ ହିମାଳୟ, ପୁଅ ଗଣେଶ ବିଦ୍ୟାବାନ, ସଖା ଯିଏ ଧନେଶ କୁବେର ଧନପତି, ସିଏ ସଖା। କିନ୍ତୁ ମହାପ୍ରଭୁ କ'ଣ କରନ୍ତି? ମହାଦେବ ଭିକ୍ଷା, ତଥାପି ଭିକ୍ଷା ରଟତେ କପାଳ ବନ୍ନେ ୟମେବରି। ତେଣୁ କପାଳ କର୍ମକୁ ନେଇକି, କପାଳର ଲେଖାକୁ ମଧ୍ୟ ନେଇକି ଦେଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ପରିଶେଷରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏଇ ଯେ ସବୁବେଳେ ସତ୍କର୍ମ ଚାଲନ୍ତୁ, ସତ୍ କାମ କରନ୍ତୁ, ଦୁର୍ନୀତି କରନ୍ତୁ ନାହିଁ, ଠାକୁରଙ୍କର ଆଶ୍ରୟ ସବୁବେଳେ ହିଁ ରହନ୍ତୁ। ସବୁ ଜିନିଷ କର୍ମ କରନ୍ତୁ, ଫଳଟା ଠାକୁରଙ୍କୁ ଛାଡ଼ି ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ତ ଆପଣ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦେଖୁଛନ୍ତି, କହୁଥିଲେ ଆଉ କ'ଣ? ଆଚ୍ଛା, କିଛି ଲୋକଙ୍କୁ କୁହନ୍ତି ଜୟ ଜଗନ୍ନାଥ ଟିଭି କେମିତି ଲାଗୁଛି ଆପଣଙ୍କର ସେଠି?
ନାଇଁ, ଲାଗିଲେ ତ ମୋର ତ ଦୋକାନରେ ମୁଁ ଖୋଲେ 6:10ରେ, 6ଟା 10ରୁ 10 ଯାଏ ଜଗନ୍ନାଥ ଚ୍ୟାନେଲ, ଆଉ କିଛି ଚ୍ୟାନେଲ ମୋର ଆସେ ନାହିଁ। କେବଳ ସିରିଫ ହିଁ ଠାକୁରଙ୍କ ଚ୍ୟାନେଲ। ଘରେ ବି ମୁଁ 5ଟା ବେଳେ ଉଠେ ଜଗନ୍ନାଥ ଚ୍ୟାନେଲ, 12:30 ଶୁଏ ଜଗନ୍ନାଥ ଚ୍ୟାନେଲ। ଆଉ
କେହି କେବେ ଆସି ପଚାରିଛନ୍ତି, ସାର୍ ଆପଣଙ୍କର ଦୋକାନରେ ଗୋଟେ ଏଇ ଯୋଉ ଜୟ ଜଗନ୍ନାଥ ଏ ଚ୍ୟାନେଲଟା କ'ଣ ନୂଆ ଆସିଲା କେମିତି, କିଏ କ'ଣ ପଚାରିଛନ୍ତି?
ବହୁତ ପଚାରନ୍ତି କି କିନ୍ନର ଭାଇ, ମୁଁ ଦେଖନ୍ତୁ ଜଗନ୍ନାଥ ଚ୍ୟାନେଲ 2 ବର୍ଷ ପୁରୀ 3 ବର୍ଷ ଚାଲିଲା। ଆଗରୁ ଅଲଗା ଅଲଗା ଚ୍ୟାନେଲ ଦେଖେ ମୁଁ, ମାନେ ବୈଷ୍ଣୋଦେବୀ ଚ୍ୟାନେଲ ଦିଏ ହେଉଛି ଆପଣ ଜମ୍ମୁରେ। ଯେହେତୁ ମାନେ ଆମର ଓଡ଼ିଶାରେ ଜଗନ୍ନାଥ ଚ୍ୟାନେଲ ଆସିଲା, ସେବେଠୁ ମୋର କଣ୍ଟିନ୍ୟୁ ଚାଲିଛି। ମୋର ଆଉ ଚ୍ୟାନେଲ କିଛି ନାହିଁ, ମୋର ଗୋଟିଏ ଚ୍ୟାନେଲ ସେଇଟା। ଯିଏ ଯିଏ ପଚାରିଲେ ମୁଁ ସେ କଥା କୁହେ, ମୋର ଚ୍ୟାନେଲ ଗୋଟେ ହିଁ ଠାକୁରଙ୍କ ଚ୍ୟାନେଲ, ଆଉ କିଛି ବିକଳ୍ପ ନାହିଁ। ଠାକୁର ବିନା ଜୀବନ ନାହିଁ। ଜଗନ୍ନାଥ ଚ୍ୟାନେଲ ହିଁ ମୋ ଦୋକାନ ଖୋଲେ ଚାଲେ, 9:30 10ରେ ହିଁ ବନ୍ଦ ହୁଏ ସେଇ ଚ୍ୟାନେଲ, ଆଉ କିଛି ନାହିଁ। ଲୋକମାନେ ବହୁତ ପଚାରନ୍ତି କଷ୍ଟମର, କ'ଣ ନୀର ଭାଇ ତମର ଆଉ ଚ୍ୟାନେଲ କିଛି ନାହିଁ? ନା, ମୋର ଏଇ ଗୋଟେ ଚ୍ୟାନେଲ, ଆଉ ଚ୍ୟାନେଲ କିଛି ନାହିଁ।
ଭାଇ ନୀରବ ଭାଇ ଯାହା କହିଛନ୍ତି କିଛି ଭୁଲ କହିନାହାନ୍ତି। ଆରେ କାହିଁ ଆଉ ଇଆଡ଼ୁ ସିଆଡ଼ୁ ଦେଖିବା ଯେ, ଆଜିକାଲି ଟିଭି ଖୋଲିଦେଲେ ଦେଖିବେ ଗୁଡ଼ିଏ ମାନେ ବାସ୍ତବତା ତ ନାହିଁ, ଅବାସ୍ତବ କଥା। କିଏ 10 ମହଲା ବିଲ୍ଡିଂରୁ ଡେଇଁ ପଡ଼ିଲାଣି, ସତରେ ଡେଉଁଛି? ଡେଉନି। ଆଉ ଏତେ ଘରେ ସବୁ କିଏ ଫୁସୁରୁ ଫାସୁରୁ ଚୁଗୁଲି ଚମ୍ପଟ କରିକି ଯୋଉ ଆଜି ସବୁ ଧାରାବାହିକ ଚାଲୁଛି, କ'ଣ ତା ଦେହରୁ ମିଳୁଛି? ଶଳା ଘର ଭଙ୍ଗା କାମ ଗୁଡ଼ିକ ସେଇଠୁ। ଆଉ କୋଉଠି କାହା ଗଳା ଚିପି ସାରିଲାଣି, କିଏ କିଏ କାହାକୁ ଗୁଳି ମାରି ସାରିଲାଣି, ଇଏ ଦୁନିଆ ପ୍ରକାର ମାନେ ମାନସିକ ସ୍ଥିରତା ନାହିଁ। ଏକମାତ୍ର ଗୋଟିଏ ଚ୍ୟାନେଲ, ପୁଣି ପ୍ରଥମ ସାଟେଲାଇଟ ଚ୍ୟାନେଲ, ଏଠି ଆଉ ଅବାସ୍ତବର ପ୍ରଶ୍ନ ହିଁ ନାହିଁ। କ'ଣ ଅବାସ୍ତବ କହିଲେ? ଆପଣ ଦେଖିବେ କବାଟ ଖୋଲୁ ଖୋଲୁ ପତିତପାବନଙ୍କ ମୁହଁ, ଏଥିରେ ଅବାସ୍ତବ ଅଛି? ଆପଣ ଦେଖିବେ ବଡ଼ଦାଣ୍ଡ, ଆପଣ ଦେଖିବେ ଯାନିଯାତ୍ରା, ସବୁ ପୁଣି ସିଧା ପ୍ରସାରଣରେ ଯାଉଛି। ତେଣୁ ଆଉ ଗୋଟିଏ ନୁହଁ, ଆଉ କ'ଣ ଇଏ ବୋଧେ ୱାର୍ଲଡର ବୋଧେ ଗୋଟିଏ ଆଧ୍ୟାତ୍ମିକ ଚ୍ୟାନେଲ ଯେ ବିନା ବିଜ୍ଞାପନ ବିରତିରେ ଚାଲିଛି। ଅନ୍ୟ ଯେତେ ଚ୍ୟାନେଲ ଦେଖିବେ ଏମିତି କୋଉ ଚ୍ୟାନେଲ ନାହିଁ ଯୋଉଥିରେ ବିଜ୍ଞାପନ ନାହିଁ। ଆପଣ ଭାବିବେ ବିଜ୍ଞାପନ ନାହିଁ, କିନ୍ତୁ ତା ପାଇଁ ସ୍ପନ୍ସର୍ଡ ହେଇଥିବ ଗୁଡ଼ାଏ ପଇସା। ଅନେକ ଚ୍ୟାନେଲ ଅଛି ମୁଁ ଦେଖିଛି, ନା ନାଇଁ କି?
ଆଜ୍ଞା, କେବଳ ଜଗନ୍ନାଥ ଚ୍ୟାନେଲ କିଛି ମାନେ ଆପଣ ଆଡ଼ଭର୍ଟାଇଜ ନାହିଁ। ଆଉ ପ୍ରାୟ ଚ୍ୟାନେଲ ଯେଉଁଠି 99% ସବୁ ଚ୍ୟାନେଲ।
ସିଏ ଚାଲନ୍ତୁ, ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଆପଣଙ୍କୁ କିନ୍ତୁ ଆମେ ପାଇକି ଆଜି ବହୁତ ଧନ୍ୟ ମନେ କରୁଛୁ। ଆପଣଙ୍କୁ ନୀର ଭାଇ ବହୁତ ବହୁତ ଧନ୍ୟବାଦ। ଆପଣ ତତ୍କାଳୀନ ସେ ସ୍ଥାନର ନୀର ଭାଇ, ତେଣୁକରି ଆଜି ନୀର ଭାଇ ଆମ ପାଖରେ। ମାନେ ନୀର କ୍ଷୀରର ସମ୍ପର୍କ କ'ଣ? ନୀର ଭାଇ ଜଗନ୍ନାଥଙ୍କ ସହିତ, ଜଗନ୍ନାଥ କ୍ଷୀର ଭାଇ ହେଉଛନ୍ତି ନୀର, ଇଏ ମିଶି ଯାଇଛନ୍ତି ଦି ଜଣ ଯାକ। ତେଣୁ ଇଏ ନୀର କ୍ଷୀର ଭିତରେ ଯୋଉଠି ସର ପଡ଼ିବ, ଆମେ ତାଙ୍କଠୁ ସର ଟିକକ କାଢ଼ି ଆଣିଛେ। ଆଉ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀର ଭାଇ ପୁଣି କେବେ ଆସିବେ?
ପୁଣି 15 ଦିନ ଭିତରେ ଆସିବି।
ଆପଣ ଆଗରୁ ମୋ ପାଖରେ ଏଠି ଅନୁଭୂତି ଦେଇଥିଲେ,
ଫାର୍ଷ୍ଟ ଟାଇମ୍ ସାନ ଭାଇ ଆସିଥିଲେ ଅନୁଭୂତିରେ ମାସେ ତଳେ।
ସାନ ଭାଇ ମାସେ ତଳେ ଅନୁଭୂତି। ହଁ, ଆପଣ ପ୍ରତି 15 ଦିନରେ ଆସୁଛନ୍ତି,
ଆସେ, ମୋର ସମୟ ହୁଏନି ତ, ମୁଁ ଆସେ ରାତିରେ ଆସେ, ସକାଳେ ଓହ୍ଲାଏ, ପତାକା ବାନା ବାନ୍ଧି ଦିଏ ଠାକୁରଙ୍କ ମନ୍ଦିର, ପୁଣି ଧଉଳ ପଳାଏ। ଏଣୁ ଦୋକାନ ଦେଖେ, ଏଣୁ ଠାକୁରଙ୍କୁ ଦେଖେ, ମାନେ ଦୁଇଆଡ଼େ ଦେଖେ।
ଆଜି ବୋଧେ ମୋର ବଡ଼ ଭାଗ୍ୟ।
ଆଜ୍ଞା, ନା ଠାକୁରଙ୍କର ବଡ଼ ଠାକୁରଙ୍କ ଇଚ୍ଛା, ଠାକୁର ଇଚ୍ଛା।
ଏମିତି ଜଣେ ମହାପ୍ରଭୁଙ୍କ ପ୍ରେମୀ ଯଦି ସେମାନଙ୍କୁ ଅନୁଭୂତିରେ ନ ଆଣିବା, ଆଉ କାହାକୁ ଯିଏ ଆସି।
ବହୁତ ସମୟ ଚାହେଁ, କିନ୍ତୁ ସମୟ ମୋତେ ନଥାଏ, ସେଇ ସମୟକୁ ମୁଁ ଆସିକି ପହଞ୍ଚି ପାରେନି। ମୁଁ ସେଇ କଥା, ଏଣୁ ଠାକୁରଙ୍କ ଆଶୀର୍ବାଦ ସମୟରେ ଆସିକି ପହଞ୍ଚିନି ଆଜି।
ମୋର ମନେ ରହିଲା ଆପଣଙ୍କ ଡାଏରୀ ଫୁଲ ହେଇଛି ଅନୁଭୂତିରେ। ଆଜି ଯୋଡ଼ିଏ ଅନୁଭୂତି କହିଲେ, ଗୋଟିଏ ଆପଣଙ୍କର ପୁଅ କଥାଟି କହିଲେ, ଝିଅ ତାର ପଢ଼ାପଢ଼ି କଲା, ସାଇନ୍ସ ପଢ଼ୁଛି, ତାକୁ ଆଉ ଭଲ ଭଲ ଯାହା ଅନୁଭବ କରିଛନ୍ତି ଆପଣ ତାକୁ ରଖିଛନ୍ତି। ଆଉ ଥରେ ଆସିଲେ ଖୋଜି ଖୋଜିକି, ଆଉ ମୁଁ ତ ଛାଡ଼ିବିନି ଯଦି ଆପଣ ହାବୁଡ଼େ ପଡ଼ିଯିବେ।
ଆଜ୍ଞା,
ଆପଣ ମୁଁ ଦେଖିବି ଯଦି ଆପଣ ବୁଲିକି ସେପଟେ ଯାଉଛନ୍ତି, ମୁଁ ପିଲାଙ୍କୁ ପଠେଇଦେବି, ମୁଁ ଯାଅ ସେ ସାର୍ଙ୍କୁ ବିଡ଼ିକି ଆଣ। ନା କ'ଣ ଠିକ୍ ନା ଭୁଲ? ରାଗୁନାହାନ୍ତି ମୋ
ଆଜ୍ଞା, ଜୟ ଜଗନ୍ନାଥ।
ଉପରେ? ରାଗୁଛନ୍ତି?
ନାଇଁ, ରାଗି କ୍ରୋଧ ତ ନିଜ ଶତ୍ରୁ ନା, ଯିଏ ରାଗେ ହିଁ ତାର ଶତ୍ରୁ ତା ପାଖରେ ଥାଏ। ରାଗ ଯାହା ପାଖରେ ଦୁନିଆରେ ସେ କିଛି ବି କରିପାରେନି।
ତାପରେ ଆପଣ ବି ହସମୁଖ ଠାକୁର, ମହାପ୍ରଭୁ ଲାଲ ଓଠ ହସୁଛନ୍ତି ସଦାବେଳେ।
ଆଜ୍ଞା, ଆମେ ତ ସବୁବେଳେ ହସୁ ଦୋକାନରେ, ସକାଳୁ ଉଠୁ ଲାଷ୍ଟରେ ହସୁ, ବିନା ହସ ଜୀବନ ନାହିଁ।
ଜୀବନରେ ଅଛି ବି କ'ଣ? ଆଜିକାଲି ଲୋକଙ୍କ ପାଇଁ ହସ ବି ନାହିଁ ସଦାବେଳେ। ସେତେବେଳେ କ'ଣ ମାନେ ଏତେ ଲୋକମାନେ ମାନେ ଖୁସିରେ ମାନେ ଥିଲେ, ତାଙ୍କ ପାଇଁ ବାଧ୍ୟ ମାତ୍ର ଗୋଟିଏ ଯୋଡ଼େ ଡୁଏଟ୍ ଦିଆ ହଉଥିଲା। ହଁ, ଏବେ ସବୁ ଯାକ ଡୁଏଟ୍ ହିଁ ଡୁଏଟ୍।
ଡୁଏଟ୍ ଚାଲିଛି, ହସ ନାହିଁ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଡାକ୍ତରୀ ପାଇଯା। ଜଣା ପଡ଼ିଗଲାଣି ଠିଆ ହେବାରୁ କ'ଣ ଡାକ୍ତରୀ ପାଇଯା ମାନେ ମହାପ୍ରଭୁ ଇଚ୍ଛା କରନ୍ତୁ, ଚେଷ୍ଟା ରହିବା ଦରକାର। ହଉ ମା, ନାଁ କ'ଣ?
ଚିନ୍ମୟ ଦଳାଇ।
ଚିନ୍ମୟୀ, ଚିନ୍ମୟୀ ଦଳାଇ। ଇଏ ଆସିଗଲେ, ଏ ନିରଞ୍ଜନ ନୀର ଭାଇଙ୍କ ଝିଅ ଇଏ। ଏଇ ବୋଧେ କାହାର ସାଇନ୍ସ ପଢ଼ା କଥା କହୁଥିଲେ?
ମୋରି।
ବର୍ତ୍ତମାନ କ'ଣ ପଢୁଛ?
ସାଇନ୍ସ ପଢ଼ୁଛି ଝାଡ଼େଶ୍ୱର।
ବର୍ତ୍ତମାନ +2 କ'ଣ, +2 +3 କ'ଣ?
+2 second year.
+2 second year. ଭଲ ହଉଛି ଟି ପାଠ?
ଆଜ୍ଞା, ମେଟ୍ରିକ୍ ତ ଭଲ ପଢ଼ୁଥିଲି, ମାନେ ଠାକୁରଙ୍କ ଆଶୀର୍ବାଦରୁ କର୍ମ ବି କରୁଥିଲି, ଆଉ ଠାକୁର ବି ମୋତେ ବହୁତ ସାହାଯ୍ୟ କଲେ। ମୁଁ ଭଲ ପରସେଣ୍ଟେଜ୍ ଆଣିଲି, 96% ଆଣିଥିଲି। ଆଉ ଫାର୍ଷ୍ଟ ଇୟର୍ରେ ତ ମୋ ଦେହ ବହୁତ ଖରାପ ହେଇଗଲା, ଜାଣିପାରିଲିନି କ'ଣ ପାଇଁ ଖରାପ ହେଲା। ଭଗବାନଙ୍କୁ ବହୁତ ଡାକିଲି, ପ୍ରଭୁ କାହିଁକି ମୋତେ ଏତେ କଷ୍ଟ ଦେଉଛ, ମୁଁ ତ ଭଲ ପାଠ ପଢ଼ୁଥିଲି, କାହିଁକି ଏତେ କଷ୍ଟ ଦେଉଛ, ମୁଁ ଏବେ ପଢ଼ି ପାରୁନି, ମୋ ଦେହ ଏତେ ଖରାପ ହେଇଗଲା, ମୁଁ ପଢ଼ି ପାରିଲିନି, ମାର୍କ ବି ଭଲ ଆସିଲାନି। ଠାକୁରଙ୍କୁ ଡାକିଲି, ପ୍ରଭୁ ଆଉ କ'ଣ କରିବି, ବାପା ମାମା ସବୁ ବହୁତ ମୋ ପାଇଁ ଇଏ କରୁଛନ୍ତି। ଶେଷରେ ପ୍ରଭୁ ମୋ ଡାକୁ ଶୁଣିଲେ। ପରୀକ୍ଷା ନିଅନ୍ତି ପ୍ରଭୁ, ଭକ୍ତଙ୍କର ପରୀକ୍ଷା ନିଅନ୍ତି ପ୍ରଭୁ, ସେମିତି ମୋ ପରୀକ୍ଷା ନେଲେ। ତ ମୁଁ ବହୁତ ବହୁତ ପ୍ରଭୁଙ୍କୁ ଡାକିଛି, ଶେଷରେ ପ୍ରଭୁ ମୋ ଡାକୁ ଶୁଣିଲେ ଆଉ ମୋତେ ନର୍ମାଲ ଅବସ୍ଥାକୁ ନେଇ ଆସିଲେ। ଏବେ ମୁଁ ପଢ଼ାପଢ଼ି ଚାଲିଛି। ଏବେ ଏଥର ପରୀକ୍ଷା ହେଲା, ପରୀକ୍ଷା ବି ଟିକେ ଭଲ ହେଇନି, ସେଥିପାଇଁ ବାପାଙ୍କୁ କହିଲି, ବାପା ଚାଲ ମୁଁ ଟିକେ ପ୍ରଭୁଙ୍କୁ ଦେଖିକି ଆସିବି, ନହେଲେ ମୋ ମନ ପୁରିବନି। ବାପା ନେଇକି ଆସିଛନ୍ତି, ଆଉ ଆସିକି ଦେଖୁଛି ପ୍ରଭୁଙ୍କୁ, ଦେଖିକି ଯିବି, ଆଉ ଯାଇକି କାଲି ସକାଳୁ ଯାଇକି କ୍ଲାସ୍ କରିବି।
ଆଜି ପ୍ରଭୁଙ୍କୁ ଦେଖିକି ଯାଅ। ଯୋଉ ମାନେ ମନ ଭିତର ମାନେ କଥାକୁ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଛ, ସେ କଥା ପ୍ରକାଶ କର। ମହାପ୍ରଭୁ ଜାଣି ସାରିଲେଣି, କିଛି ଅସୁବିଧା ନାହିଁ, କାରଣ ମହାପ୍ରଭୁ ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ। ଗୋଟେ ମନର ଆତ୍ମବଳ ବଢ଼ିଯିବ। ତାପରେ ସାଇନ୍ସ ପଢ଼ିବା ଆଉ ପୁଣି ଲକ୍ଷ୍ୟ ଆଗକୁ ରଖିବା। ବାପାଙ୍କର ଇଚ୍ଛା ଯେ ମୋ ଝିଅକୁ ମୁଁ ଡକ୍ଟରେଟ୍ ପଢ଼େଇବା ପର୍ଯ୍ୟନ୍ତ ମଧ୍ୟ ସବୁକିଛି ମାନେ ଯେତେ କଷ୍ଟ, ବାପା ମା ମାନେ କଷ୍ଟ କରନ୍ତି କ'ଣ ପାଇଁ? ମହାପ୍ରଭୁଙ୍କୁ ଡାକନ୍ତି 2 ପଇସା ରୋଜଗାର କରି ପିଲାମାନେ ଭଲ ମଣିଷ ହୁଅନ୍ତୁ, ଏଇ ହେଉଛି କଥା। ତାପରେ ତୁମେ ନିଜେ ମଧ୍ୟ କ'ଣ କରିବାକୁ ଇଚ୍ଛା ଅଛି?
ଡକ୍ଟର ହେବା ପାଇଁ ଇଚ୍ଛା ଅଛି। ବାପାଙ୍କ ସ୍ୱପ୍ନ ଯେମିତି ସାକାର କରିବି, ପ୍ରଭୁ ମୋତେ ସାଥ ଦିଅନ୍ତୁ, ମୁଁ ବି କର୍ମ କରିମି, ଦେଖିବା ପ୍ରଭୁ ମୋତେ ସାଥ ଦେଉଛନ୍ତି କି ନାହିଁ। ମୋର ଆଶା ଭରସା ଅଛି ପ୍ରଭୁ ନିଶ୍ଚୟ ମୋତେ ସାଥ ଦେବେ ଆଉ ନିଶ୍ଚୟ ମୁଁ ଡକ୍ଟର ହେବି।
ଆଶା ଭରସା ମୋ ପୁରିବ, ନିଶ୍ଚୟ ରହିବ ଦମ୍ଭ, ଏ ଭରସା ଅଛି। କୋଉ ବିଭାଗର ଡକ୍ଟର ହେବାକୁ ଆଗ୍ରହ ଅଛି?
Child specialist.
Gynae, Child specialist.
specialist.
ଆରେ ହଁ ଭାଇ, ଭାରି ଅସୁବିଧା, ଛୋଟିଆ ପିଲାଙ୍କ ସାଙ୍ଗେ ଛୋଟିଆ ପିଲା ହେବାକୁ ପଡ଼ିବ, ନୁହଁ କି?
ଆଜ୍ଞା।
ବଡ଼ମାନେ ସିନା କହିଦେବେ ରୋଗ କ'ଣ, ସେ ତ ଛୋଟ ପିଲା କହିପାରିବନି। ସବୁ ଯାକ କଷ୍ଟ କାମ ତକ ଧରିବା ପାଇଁ ମାନେ ଇଚ୍ଛା କରିଛ। ଆଉ କଷ୍ଟ କ'ଣ, ମହାପ୍ରଭୁ ଚାହିଁବେ ହବ, ପୁଣି ସେମାନଙ୍କୁ ତ ପୁଣି କିଏ ଗୋଟେ ଦେଖିବା ଦରକାର ନା। ଆଉ ଚାଇଲ୍ଡ ଛୋଟ ବେଳୁ ସିନା ମଜବୁତ ହେଲେ ବଡ଼ ବେଳକୁ ଯାହା କରିବ। ତେଣୁ ତମେ ଠିକ ଛୋଟ ପାହାଚଟି, ଏ ତ ଚାଇଲ୍ଡ ସ୍ପେଶାଲିଷ୍ଟ ହେବା ପାଇଁ କାହିଁକି ଏମିତି କ'ଣ ମନ ବଳିଲା?
ଚାଇଲ୍ଡ ମୋତେ ବହୁତ ଭଲ ଲାଗେ, ଛୋଟ ଛୁଆଙ୍କୁ ଭଲ ଲାଗେ, ତ ସେଥିପାଇଁ ଚାଇଲ୍ଡ ସ୍ପେଶାଲିଷ୍ଟ ଆଉ ଗାଇନିଂ ନହେଲେ ବହୁତ ଇଚ୍ଛା ଅଛି, ଯାହା ହେବି ଡକ୍ଟରଟେ ହେବି, ଭଲ ଡକ୍ଟରଟେ ହେଇ।
ଚାଇଲ୍ଡ ହଉ ଗାଇନିଂ ହଉ, ଫାଷ୍ଟ କୋଉଟା ଇଚ୍ଛା ଅଛି?
Child specialist.
ହଉ, ମହାପ୍ରଭୁ ବି ଚାଇଲ୍ଡ ଇ ସିନା ପଢୁଛି, ଦେଖାଇବ ତାର ଚୁଲବୁଲିଆ ଛୋଟ ଛୁଆ, ଛୋଟ ଛୁଆ ନାହିଁ, ଛୋଟ ଛୁଆ ନହେଲେ ହବ କେମିତି? ତମ ଜୀବନ କାଳ ଭିତରେ ଏଇ ପାଠ ପଢ଼ାଠୁ ନେଇ ପରିଶେଷରେ ଗୋଟିଏ ଭଲ ଅନୁଭୂତିଟିଏ କ'ଣ ଅନୁଭବ କରିଛ? ଦେହ ତ ଖରାପ ଥିଲା ଗୋଟେ କଥା କହିଲ, କ'ଣ ଅନୁଭବ କରିଛ?
ମୋ ଦେହ ଖରାପ ଥିଲା, ଡିପ୍ରେସନକୁ ପଳେଇଥିଲି ମାନେ ସେତେବେଳେ ପ୍ରଭୁଙ୍କୁ ମାନେ ମୋର ବିଶ୍ୱାସ ଆଉ ଥିଲାନି, ପ୍ରଭୁ କାହିଁକି ମୋ ସାଙ୍ଗରେ।
ଡିପ୍ରେସନକୁ ତମ ଭଳିଆ ପିଲା କୋଉ କ୍ଲାସରେ ପଢୁଥିଲ ଡିପ୍ରେସନକୁ ପଳେଇ?
ଏଇ ମେଟ୍ରିକ ସରିଲା ପରେ ଫାର୍ଷ୍ଟ ଇୟରରେ।
ଓ, ମେଟ୍ରିକ ସରିଲା ପରେ। ରିଜିନ୍?
ରିଜନ୍ ମୋ ଦେହ ଖରାପ ହେଇଗଲା। ଫାର୍ଷ୍ଟ ଇୟର ଫାର୍ଷ୍ଟ ପରୀକ୍ଷାଟା ଭଲ ଅଛି, ଭଲ ପଢ଼ିନି, ତାପରେ ଦେହ ଖରାପ ହେଇଗଲା, ପୁରା 2 ମାସ ପୁରା ଆବସେଣ୍ଟ। ଆବସେଣ୍ଟ ହେଲା ପରେ ଆଉ ଗନି, ସେମିତି ପଢ଼ା ବୁଝିପାରିଲିନି। ସାର୍ ମାନେ ବି ପଢ଼େଇଲେ, ବାପା କହିଲେ, ସାର୍ ପଢ଼େଇଲେ ବୁଝେଇଲେ, ମୁଁ ବୁଝିପାରିଲିନି। ଯେମିତି ମୁଁ ତ ପଢ଼ା ଛୁଆ ନା, ମୁଁ ପାଠ ନ ବୁଝିପାରିଲେ ମୁଁ କ'ଣ କରିବି? ଏମିତି ଛୁଆ ମାନେ ଆନ୍ସର୍ ଦେଇ ଦିଅନ୍ତି, ମୁଁ ଦେଇପାରୁନି ଆନ୍ସର୍, ମୋତେ ଖରାପ ଲାଗିବ ନା। ମାନେ ବାପା ମୁଁ ପଢ଼ିପାରୁନି, ମୁଁ କ'ଣ କରିମି, ଇଏ କରିମି, ସେଇ ସମୟରେ ପୁରା ଡିପ୍ରେସନକୁ ପଳେଇନି। ଆଉ ବାପା କହିଲେ ବ୍ୟସ୍ତ ହୋନା। ବାପା ମାମା ମୋ ପାଇଁ ଯେତେ କରିଛନ୍ତି ଆଉ କେହି ମୋ ବାପା ମା କରିବେନି। ମାନେ ମୁଁ ବହୁତ ମାନେ ଗର୍ବ ଅନୁଭବ କରୁଛି ବାପା ମାମାଙ୍କୁ ପାଇକି। ସେ ମୋତେ ବହୁତ ମାନେ ଇଏ କରୁଛନ୍ତି। ବାପା ମାମା, ମାମାଙ୍କର ଅପରେସନ୍ ହେଇଛନ୍ତି, ସେ ଏବେ ତାଙ୍କର ସ୍ପାଇନାଲ କର୍ଡ ଅପରେସନ୍ ହେଇଛନ୍ତି, ମାନେ ବହୁତ କଷ୍ଟ ସେ ସହିଛନ୍ତି।
ବାପା ସ୍ପାଇନାଲ କର୍ଡ ଅପରେସନ, ବାବା ମାମା, ଆଚ୍ଛା।
ମାମା ସ୍ପାଇନାଲ କର୍ଡ ଅପରେସନ୍ ହେଇଛନ୍ତି। ଜଷ୍ଟ 2 ମାସ ପରେ ମୋର ଏମିତି ଅବସ୍ଥା। ମାମା ବି କେତେ ମୋ ପାଇଁ ଇଏ କରୁଛନ୍ତି, ନେଇକି ଦେବେ, ଏଠିକି ନେବେ, ସେଠିକି ନେବେ, ଏଠି ଡକ୍ଟର ପାଖକୁ ନେବେ, ଭୁବନେଶ୍ୱର, ଆଜି କଟକ, କାଲି ଭୁବନେଶ୍ୱର। ମାନେ ବହୁତ ମୋ ପାଇଁ ବାପା ମାମା ବହୁତ କରିଛନ୍ତି। ତାଙ୍କୁ ମୁଁ ତାଙ୍କ ସ୍ୱପ୍ନ ମୁଁ ଡକ୍ଟର ହେବି, ତ ମୁଁ ଚେଷ୍ଟା କରିବି, ପ୍ରଭୁ ମୋତେ ସାଥ ଦେଲେ ନିଶ୍ଚୟ ମୁଁ ଡକ୍ଟର ହେବି।
ଯାହା ହଉ, ଆଜି ଗୁରୁ ଦିବସ, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଅ। ଆଜି ଗୁରୁଙ୍କଠୁ ଯାଇକି ଆଶୀର୍ବାଦ ନେଇଯିବ। ମୋ ମନକୁ କାହିଁ ଢୁକିଲା, ମୁଁ କହିଦେଉଛି ହେଲା। ବାପା ମାଆଙ୍କୁ ମୁଣ୍ଡିଆଟିଏ ମାରିବ ଆଉ ଗୁରୁଙ୍କଠୁ ଆଜି ଆଶୀର୍ବାଦ ନିଅ। କ'ଣ ହେବି ନ ହେବି ତାଙ୍କ ଇଚ୍ଛା ଛାଡ଼ିଦିଅ, ପଢ଼ାପଢ଼ିରେ ଲାଗ। ମଝିରେ ଏଇ ଯୋଉ 96
ପ୍ରଭୁ ଯାହା କରିବା ଚେଷ୍ଟା ମୁଁ କରିବି, ମୋ କର୍ମ କରିବି।
ମନ ଭିତରେ ଗୋଟେ ଏମ୍ ରହିବା ଦରକାର। ସେ ଏମ୍ଟା ନ ରହିଲେ ଆମେ ଆଗକୁ ଯିବା କେମିତି? ତେଣୁ ତମେ ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ। ମୁଁ ଯେତେବେଳେ ବି ଯାଏ ହଷ୍ଟେଲ, ଆସିବା ହଷ୍ଟେଲ ଯିବା ପୂର୍ବରୁ ଜଗନ୍ନାଥ ଟିଭି ଚାଲିଥାଏ, ଘରେ ଆସିଲା ବେଳକୁ ବି ଜଗନ୍ନାଥ ଟିଭି ଚାଲିଥାଏ। ମୁଁ କହିଲି ପ୍ରଭୁ ସବୁବେଳେ ଆପଣଙ୍କୁ ଆସିମି, ଦେଖିବି, ଯିବି ବି ଆପଣଙ୍କୁ ଦେଖିବି। ବାବା ସବୁବେଳେ ଦୋକାନରେ ବି ତାଙ୍କର ଏଇ ଜୟ ଜଗନ୍ନାଥ ଟିଭି, ଘରେ ବି ସବୁବେଳେ ଜୟ ଜଗନ୍ନାଥ, ଆଉ କିଛି ଆମର ଆସିନି ଚାଲିଲେ।
ଘରଠୁ ଦୋକାନଟା କେତେ ବାଟ?
ଅଳ୍ପ ବାଟ, ବହୁତ ଅଳ୍ପ ବାଟ।
ଘରଠୁ ଦୋକାନ ଅଳ୍ପ ବାଟ। ତେଣୁ ଆଚ୍ଛା, ମୋତେ ଗୋଟେ କଥା କହିବେ, ଏଇ ଯେଉଁ ପାଠପଢ଼ା ଭିତରେ ଯେତେବେଳେ 96% ରହିଲା ମେଟ୍ରିକରେ, ତମେ କେଉଁ ସ୍କୁଲରେ ପଢ଼ୁଥିଲ?
ମୁଁ ତୁଡ଼ିଗଡ଼ା ନୀଳାମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲି।
ନୀଳାମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ।
ନୀଳାମ୍ବର ଟପର ହେଇଥିଲି।
ଭାଇ ଭଲ କି ଦେଖ, ନୀଳାମ୍ବର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଜଣେ ଟପର ଛାତ୍ରୀକୁ। ସେ ଛାତ୍ରୀଟି ଟପର ହେଲା, ଗୋଟେ ସ୍କୁଲର ନାଁ ରଖିଲା, ସେ ଜାଗାର ନାଁ ରଖିଲା ଏବଂ ଯାହା ବି ହେଲା ଆମ ଓଡ଼ିଶାର ସେ ନାଁ ରଖିବା ପାଇଁ, କାରଣ ଜଣେ ପିଲା ପାଠ ପଢ଼ୁଛି, ସେ ସ୍କୁଲ ତ ଟପର ହେଇପାରିଲା ନା। ଚେଷ୍ଟା କରିବା ଦରକାର ଆମେ ବି ନିଜ।
ଟପର ବି ହେଇଛି। ଆମର ସାର୍ ମାନେ ଅଛନ୍ତି, ଆମର କମଳା ସାର୍ ଆଉ ଯଦୁ ସାର୍, ମାନେ ଲଳିତ ସାର୍, ବହୁତ ବି।
ଆଜି ଗୁରୁ ଦିବସରେ ସାର୍ମାନଙ୍କୁ କ'ଣ ସନ୍ଦେଶ ଦେବ?
ସାର୍ ମାନଙ୍କୁ ମୁଁ କ'ଣ ସନ୍ଦେଶ ଦେବି? ସାର୍ ମାନେ ତ ମୋତେ ପଢ଼େଇକି ଏତେ ବଡ଼ କରିଛନ୍ତି। ତାଙ୍କ ପାଇଁ ମୁଁ କମଳା ସାର୍ଙ୍କ ପାଇଁ ମୋତେ ବହୁତ ସେ ଇଏ କରିଛନ୍ତି, ମାନେ ଛୁଆ ଏମିତି ପଢ଼ିବୁ, ଏମିତି ପଢ଼ିଲେ ଭଲ ହେବ, ତୁ ଏମିତି ପଢ଼, ସକାଳୁ ଏତି ଟାଇମ୍ରେ ଉଠିବୁ, ଠାକୁରଙ୍କୁ ଡାକିବୁ, ଉଠିକି ଏଇ ସମୟରେ ଏଇଆ ପଢ଼ିବୁ, ପଢ଼ିଲେ ତୋର ଭଲ ରହିବ, ମନେ ରହିବ। ଆଉ ତାଙ୍କ ପାଇଁ ମୁଁ ପଢ଼ିଛି। ଏବେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ବି ଝାଡ଼େଶ୍ୱର ଆସିକି ପଢ଼ିଲା ବେଳେ ବି ମାନେ ବହୁତ ସାର୍ ମୋତେ ମାନେ ଆସିକି ମୋତେ ସାର୍ ଟ୍ୟୁସନ୍ କରୁଥିଲେ, ଆମର ଖଟୁଆ ସାର୍ ଟ୍ୟୁସନ୍ କରୁଥିଲେ, ବିଶ୍ୱଜିତ ସାର୍ ଟ୍ୟୁସନ୍ କରୁଥିଲେ, ବହୁତ ସାର୍। ଆଉ ମାନେ ସେମାନେ ବହୁତ, ତାଙ୍କରି ପାଇଁ ବି ମୁଁ ମୋ ନିଜ ଅବସ୍ଥାକୁ ଫେରି ଆସିଛି। ଆଗରୁ ବି ବହୁତ ମାନେ ପାଠକୁ ମାନେ ଡର ଆସିଯାଇଥିଲା, ମାନେ କ'ଣ କରିମି, ପାଠ ମୁଁ ପାରିମି କି ନାହିଁ କରି, ମାନେ ସେ ସମୟରେ ଏତେ ଡର ଆସିଥିଲା ପାଠ ଉପରକୁ, ମୋର ପାଠ ମୁଁ ପଢ଼ି ପାରିବିନି, ମୁଁ ତ ଏତେ ଭଲ ଛୁଆ, କ'ଣ ପାଇଁ ପାଠ ପଢ଼ି ପାରୁନି। ପ୍ରଭୁଙ୍କୁ ଡାକିନି, ପ୍ରଭୁ ଶୁଣ ତୁ କାହିଁକି ତୁମେ କାହିଁକି ଏରକମ ମୋତେ କରୁଛ, ଆଉ ମୋତେ ଟିକେ ସାହା ହୁଅ ପ୍ରଭୁ, ମୁଁ ତମରି ଉପରେ ବିଶ୍ୱାସ ରଖିଛି, ତମେ ମୋତେ ସାହା ହୁଅ ଆଉ ପ୍ରଭୁ।
ବେଳେବେଳେ ସମୟକୁ ନେଇ ଏମିତି ହେଇଯାଏ, କିନ୍ତୁ ଏ ଝିଅଟି ସାଇନ୍ସ ପଢ଼ୁଛି, ୟାର ସାହିତ୍ୟ ନଲେଜଟି ଭଲ ଅଛି। କାରଣ ଦେଖନ୍ତୁ, ମୁଁ କହୁ କହୁ କହିଦେଲି ସାର୍ମାନଙ୍କୁ କ'ଣ ସନ୍ଦେଶ ଦେବ, ବାସ୍ତବରେ ସେ ସାଙ୍ଗେ ସାଙ୍ଗେ କହିଲା ସାର୍ମାନଙ୍କୁ ବା କ'ଣ ସନ୍ଦେଶ ଦେବ, ସାର୍ମାନଙ୍କୁ ସନ୍ଦେଶ କ'ଣ ଦିଆଯାଏ? ବାସ୍ତବରେ ମୋ କହିବା କଥା ହେଲା ସାର୍ମାନଙ୍କୁ କ'ଣ ଅନୁରୋଧ କରିବା ନା ନାଇଁ, ଶିଖିବା ପାଇଁ ଯଦି ମିଳେ ସବୁବେଳେ ଶିଖିବାର ଅଛି। ତେଣୁ ଗୁରୁ ସଦାବେଳେ ଗୁରୁ, ତେଣୁ ସେ ଗୁରୁମାନଙ୍କୁ ଅନୁରୋଧ କରିବା, ଗୁରୁମାନଙ୍କ ସହିତ ସାକ୍ଷାତ କରିବା, ଗୁରୁମାନଙ୍କୁ ପ୍ରଣାମ ଜଣାଇବା, ଗୁରୁମାନଙ୍କୁ ଭେଟି ଦେବା। ତେଣୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କ'ଣ ଭେଟି ଦେବ?
ଗୁରୁମାନଙ୍କୁ ମୁଁ କ'ଣ ଭେଟି ଦେବି? ସିଏ ତ ମୋତେ ଭେଟି ଦେଇଛନ୍ତି, ଆଜି ମୁଁ ତାଙ୍କରି ପାଇଁ ଛିଡ଼ା ହେଇଛି, ଆଉ ତାଙ୍କୁ କ'ଣ ଭେଟି ଦେବି? ଏଇ ଝାଡ଼େଶ୍ୱର ପଡ଼ିଲା ବେଳେ ବିଶ୍ୱଜିତ ସାର୍ ଆଉ ଖଟୁଆ।
ପ୍ରଣାମ ତ ଭେଟି ଦେଇଦିଅ।
ନିଶ୍ଚୟ ନିଶ୍ଚୟ, ପ୍ରଣାମ ତ
ସମସ୍ତ ଗୁରୁମାନଙ୍କୁ ଏଇଠି ପ୍ରଣାମ।
ପ୍ରଣାମ ଜଣାଉଛି।
ସେଇ ପା ଗୁରୁଙ୍କର ଦକ୍ଷିଣା, ସେଇ ହେଉଛି ଗୁରୁ ଭେଟି, ଆଉ କ'ଣ?
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ବହୁତ ସମୟ ନେଲେଣି। ମହାପ୍ରଭୁ ସେ ମୁଣ୍ଡିଆ ମାରି ଯାଉ, ପଢ଼ାପଢ଼ିରେ ମନ ଦଉ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଆଜି ଆମେ ଏଇଠି ପ୍ରାତଃ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା। ତେବେ ଦର୍ଶକ ବନ୍ଧୁ, ଅନେକ ସୁଖ ଦୁଃଖ ଭଲ ମନ୍ଦ ଏସବୁକୁ ନେଇକି ଚାଲିଥିଲା ସକାଳର ଅନୁଭୂତି। ଯିବା ପୂର୍ବରୁ ନିଶ୍ଚିତ ଭାବରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ତାକୁ ଆମେ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା, କାରଣ ସେ ଭଜନରେ ଅନେକ ଆନନ୍ଦ ପ୍ରାପ୍ତି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଉ ଥରେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ଗୋଟିଏ କଥା କହିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଶି, ଆପଣମାନେ ବସିଛନ୍ତି, ସୋଫାରେ ବସିଛନ୍ତି, ମନା ନାହିଁ, ଜୋତା କେଉଁଠି ଆଲାଉ ଅଛି, କେଉଁଠି ଜୋତା ଆଲାଉ ନାହିଁ, ଅଫିସରେ ବସିଛନ୍ତି, ଟିକେ ହାତ ଟେକି ଦିଅନ୍ତୁ, ଟିକେ ଠିଆ ହେଇଯାଆନ୍ତୁ, କିଛି ନହେଲେ କ'ଣ କରିବା ପାଇଁ ଆଉ କିଛି ନାହିଁ ଜୀବନରେ, କେତେ ସମୟ କେବଳ ଗୋଟିଏ କାମ କରନ୍ତୁ, ଦି ହାତ ଟେକି ଦେଇ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।